ଏଇ ଯେଉଁ ଡାଇଲଗଟା ହେଲା ନା କି ମୋ ଜୀବନରେ କିଛି ଭଲ ହେବାର ନାହିଁ କି, ସମସ୍ତଙ୍କ ଜୀବନରେ ଭଲ ହେବାର ଥାଏ। କୁଣ୍ଡଳୀରେ କେତେ ଦୁର୍ଦ୍ଦଶା, କେତେ ଖରାପ ଦୁର୍ଯୋଗ, କେତେ କ'ଣ ଥାଉ, ମନେ ରଖିବୁ ସବୁ ଜିନିଷ ଆଗରେ ହେଉଛି କର୍ମ। ମୋର ଯଦି କର୍ମ ଠିକ୍ ଅଛି, ତାହେଲେ ଗ୍ରହମାନେ ଯାହା କରିବା କଥା କରନ୍ତୁ। ଲୋକ କର୍ମଯୋଗ ଆଗରେ ଗ୍ରହମାନଙ୍କର ମୂଲ୍ୟ କିଛି ନାହିଁ। ଗ୍ରହ ତାଙ୍କ ଜାଗାରେ ସେମାନେ କର୍ମ କରୁଛନ୍ତି। ଗ୍ରହ ମିନ୍ସ କିଛି ନୁହଁ, ଗୋଟେ ଗୋଟେ ଏନର୍ଜି। କେତେବେଳେ ମ୍ୟାଲିଫିକ୍ ପ୍ଲାନେଟ୍ର ଦଶା ଅନ୍ତର୍ଦଶା ଆସିଗଲା, ସେମାନେ ଆକ୍ଟିଭ୍ ହେଇଗଲେ। କେତେବେଳେ ଶୁଭ ଗ୍ରହର ଦଶା ଅନ୍ତର୍ଦଶା ଆସିଗଲା, ସେମାନେ ଆକ୍ଟିଭ୍ ହେଇଗଲେ। କେତେବେଳେ ତୋତେ ଭଲ ଲାଗିଲା, କେତେବେଳେ ତୋତେ ଖରାପ ଲାଗିଲା, କେତେବେଳେ ତୋତେ ଭଲ ଅପରଚ୍ୟୁନିଟିଜ୍ ଆସିଲା, କେତେବେଳେ ବ୍ୟାଡ୍ ଅପରଚ୍ୟୁନିଟିଜ୍ ଆସିଲା। ଚାଲିଥିବ ସମୟ ତାର ଗୋଟେ ସମୟର ଗତି, କାଳର କରାଳ ଗତି, ଗୋଟେ ପରେ ଗୋଟେ ଚାଲିଥିବ। ତୁ କହିବୁ ମୋର ଯୋଗ ନାହିଁ ତେଣୁ ମିଳୁନି, ମୋର ଭୋଗ ନାହିଁ ତେଣୁ ମିଳୁନି। ଏଇଟା ଗୋଟେ ପାର୍ସିଆଲ ସତ ଅଟେ, ସତ କିନ୍ତୁ ଅଧା ସତ, ଅର୍ଦ୍ଧ ସତ୍ୟ ଅଟେ। ପୂର୍ଣ୍ଣ ସତ୍ୟ ଏଇଟା ହେଲା ଯେ ବୀରଭୋଗ୍ୟା ଧରିତ୍ରୀ, जहाँ चाह है वहाँ राह है, जहाँ चाह ही नहीं है तो वहाँ राह नहीं है। ମୋର ଯଦି ଇଚ୍ଛା ଶକ୍ତି ନାହିଁ, ମୋତେ ମିଳିବନି। ଏବେ ତୋ ଲଭରି ଆସିକି 4 ଦିନ ଷ୍ଟେସନରେ ଶୋଇଛି ତୋ ପାଇଁ, ତୁ ତୋର ଅହଙ୍କାର ଘମଣ୍ଡରେ ରହିଲୁ, ତୁ ବୁଝିଲୁନି ଯେ ତୋ ପାଇଁ ଆସିକି 4 ଦିନ ଅପେକ୍ଷା କରିକି ବସିଛି, ତୁ ଭେଟ କଲୁନୁ, ତୋର ଚାହା ନାହିଁ ତେଣୁ ଭେଟ ନାହିଁ। ତୁ ଅତି ଜ୍ଞାନୀ ହେଇଯାଇଛୁ, ବେଶୀ ଜ୍ଞାନ ତୋର ହେଇଯାଇଛି। ତୁ କହୁଛୁ ମୁଁ ମୋର ସୁଖ ମୋତେ ଭଲ ପାଇଲେ ହେଲା, ପୃଥିବୀକୁ ଭଲ ପାଇବା ଦରକାର ନାହିଁ, ମୁଁ ମୋତେ ଟାଇମ୍ ଦେବା ଦରକାର। କେତେ ଦିନ ଦେବୁ? ତ ସୋସାଇଟି ସହିତ ବି ତ ଚାଲିବାର ଅଛି ନା, ସମାଜ ତ ଗୋଟେ ଅଛି। କାହିଁକିନା ଆଜି ତୋର ଭଲ ବେଳ ଥିଲା, ଭଲ ବେଳ ଥିଲା ବେଳେ ବଡ଼ ବାଇକ୍ 80 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କାର ବାଇକ୍ ଧରିକି ବୁଲିବୁ, ସିଗାରେଟ୍ ପିଇବୁ, ହିରୋ ହେଇକି ବୁଲିବୁ, ମଜା ମାରିଲୁ। ଯେତେବେଳେ ଖରାପ ଟାଇମ୍ ଆସିଲା, ମୁହଁ ଲଟକେଇକି ଆସିକି ଏଠି ବସିବୁ, ବୁଝିହେଉଛି? ମନ ଖରାପ ହେଇଗଲା, ଡିସିଜନ୍ ନେଇପାରୁନି, ମୁଣ୍ଡ ଖରାପ ହେଇଗଲା। ଏଇ ସମୟରେ ପୁଣି ଜଣକୁ ଦରକାର ହେଉଛି ନା ନାଇଁ? ଜଣେ ତୋତେ ଆସିକି ବୁଝେଇବ, ତୋତେ ସଂଗ୍ରହ ଦେବ, ତୋତେ ପିଠିରେ ହାତ ମାରେ, ଚିନ୍ତା କରନା, ଠିକ୍ ଅଛି। ସେତେବେଳେ କହିବୁ କି ମୁଁ ମୋତେ ଭଲ ପାଉଛି କହିକି? ଆଜି କହୁଛୁ କାହିଁକି କହୁନ? ଦଶା ଠିକ୍ ଅଛି, ଭଲ ଟାଇମ୍ ଅଛି, ତେଣୁ ତୁ ଆଜି ଭଲ ଭଲ କହୁଛୁ। କାଲି ଯେତେବେଳେ ବ୍ୟାଡ୍ ଟାଇମ୍ ଆସିବ, ମେଣ୍ଟାଲ ହାରାସନେସ୍ ଆସିବ, ମେଣ୍ଟାଲି ଷ୍ଟ୍ରେସ୍ ଆସିବ, ଟେନସନ୍ ଆସିବ, ଚିନ୍ତା ଆସିବ, ନିର୍ଣ୍ଣୟ ନେବାର କ୍ଷମତା ରହିବନି, ସେତେବେଳେ ତାହାରି ପାଖରେ ଯାଇକି ମୁଣ୍ଡ ବୁଲେଇବୁ, ମୁଣ୍ଡ ଗେଞ୍ଜିବୁ। ସିଏ ନାହିଁ ତ ପୁଣି ଆଉ କିଏ? ତ କେହି ନା କେହି ତ ଗୋଟେ ବେସ୍ ଅଛି ନା ଦୁନିଆରେ। ତେଣୁ ଏଇ ଯେଉଁ କଥାଟା ତୁ କହିଲୁ ଯେ ମୋର ଜୀବନରେ କ'ଣ ଭଲ ସମୟ, ସୁଖ ସମୟ ଆସିବନି, ପୃଥିବୀରେ ଗୋଟେ ଲୋକ ବତା ଯାହା ଜୀବନରେ ଭଲ ସମୟ କେବେ ଆସିନି, ଆଉ ପୃଥିବୀରେ ଗୋଟେ ଲୋକ ବତା ଯାହା ଜୀବନରେ ଖରାପ ସମୟ କେବେ ଆସିନି। ରାମର ଜୀବନରେ ବି ଖରାପ ସମୟ ଆସିଥିଲା, ଭଗବାନ ରାମଙ୍କର ଜୀବନରେ ବି ଆସିଥିଲା। ତେଣୁ ଏଇଟା କହିବା ଯେ ମୋର ଜୀବନରେ କ'ଣ କେବେ କିଛି ଭଲ ନାହିଁ, ଭଲ କିଛି ହେବନି, ସମସ୍ତଙ୍କ ଜୀବନରେ ଭଲ ଅଛି ଆଉ ଖରାପ ଅଛି, ମିକ୍ସ ଅଛି। ଆଜି ଖରାପ ଅଛି, କାଲି ଭଲ ଆସିଯିବ। ଆଜି ଭଲ ଅଛି, କାଲି ଖରାପ ଆସିଯିବ। ଯେଉଁମାନେ ବହୁତ ଘମଣ୍ଡ ଫମଣ୍ଡ ଦେଖେଇକି ଘର ବାଡ଼ି ଜମି ପଇସା ପତ୍ର କରିଦେଇଥାନ୍ତି, ସେମାନେ ଭାବନ୍ତି ଆମର ସବୁ କିଛି ପଇସା, ଗାଡ଼ି, ନୂଆ ଗାଡ଼ି, ନୂଆ ଘର, ମାର୍ବଲ ମୋଜାଇକ୍, ପଇସା, ଏନ୍ଜୟମେଣ୍ଟ, ମସ୍ତି। କାଲି ଯେତେବେଳେ ହଠାତ୍ ଯେମିତି ଗୋଟେ ଲୋକ ହଠାତ୍ ଆକ୍ସିଡେଣ୍ଟ ହେଲା, ବାଁ ଗୋଡ଼ର ହାଡ଼ 10 ଖଣ୍ଡ ଭାଙ୍ଗିଗଲା, ପଇସା ଗଣିଲା ଯାଇକି 5 ଲକ୍ଷ ଟଙ୍କା, ସ୍କ୍ରୁ 12ଟା ନା 24ଟା ସ୍କ୍ରୁ, 8ଟା 10ଟା ପ୍ଲେଟ୍, ସବୁ ପଇସା ପତ୍ର ଡକ୍ଟର ଖାଇଗଲେ। ପାଣି ଟିକେ ଦେବା ପାଇଁ ପାଖରେ କେହି ନାହିଁ ଲୋକର। ହା ହା ଡାକୁଛି, କେଉଁ ଡକ୍ଟର ଦୟା କଲା, କ'ଣ ଟିକେ ସାହାଯ୍ୟ କରିଦେଲା, କିଏ ଆଉ କ'ଣ ସାହାଯ୍ୟ କରିଦେଲା। ଭଲ ସମୟ ଥିଲା, ବ୍ୟାଙ୍କ ବାଲାନ୍ସ ଦେଖାଉଥିଲୁ, ଭଲ ସମୟ ଥିଲା, ଗାଡ଼ିରେ ବୁଲିକି ଏସ୍ ମସ୍ତି କରୁଥିଲୁ। ଯଦି ସେଇ ଭଲ ସମୟଟା ଯଦି ସଦ୍ବିନିଯୋଗ କରିଥାନ୍ତୁ, ଆଜି ଦୁଃଖ ଦେଖିବାକୁ ପଡ଼ିନଥାନ୍ତା। ସେଇ ଖେଳ ପିମ୍ପୁଡ଼ି ଆଉ ଝିଣ୍ଟିକା। ଝିଣ୍ଟିକାର ଭଲ ବେଳ ଥିଲା, କହିଲେ ଏଇ ଚୁତିଆ ମାନେ କାମ କରୁଛ, କାହିଁ କାମ କରିବ, ଏ ଏସଏଚଜି ଫେସଏଚଜି କାମ ଆମେ କରିବୁନୁ, ଆମେ ଆମ କାମ ଦେଖିବୁ, ଏନ୍ଜୟ, ମଜା ମସ୍ତି, ସୁନ୍ଦର ଶୀତର ସକାଳରେ ଘାସ ଉପରେ ଡେଇଁବା। କାଲି ଯେତେବେଳେ ଧୁଙ୍କା ପବନ ବର୍ଷା ଆସିବ, ଖାଇବାକୁ ପାଇବନି, ସେତେବେଳେ ରେଙ୍ଗି ରେଙ୍ଗିକି ପହଞ୍ଚିବୁ, ପିମ୍ପୁଡ଼ି ମାନେ ଦୁଇଟା ଦିଅ ଖାଇବି। ଏଇଟା ତ ଦୁନିଆ। ଆଉ ସେଇଠି ସେଇମାନଙ୍କର କଷ୍ଟ ହୁଏ, ସେଇମାନଙ୍କୁ ଫାଟେ, ସେଇମାନଙ୍କର ଦୁଃଖ ଆସେ, ଯେଉଁମାନେ ଭଲ ସମୟରେ ନିଜେ ସ୍ୱାର୍ଥ କେନ୍ଦ୍ରିକ ହେଇକି, ସେ ଜ୍ଞାନ ସ୍ୱାର୍ଥ କେନ୍ଦ୍ରିକ ହଉ ବା ଧନ ସ୍ୱାର୍ଥ କେନ୍ଦ୍ରିକ ହଉ କି ଜ୍ଞାନ ଧନ ଜ୍ଞାନକାଣ୍ଡ ସ୍ୱାର୍ଥ କେନ୍ଦ୍ରିକ, ଆଉ ଘର ବାର ଜମି ବାଡ଼ି ବାପ ପଇସା ଭାଇ ପଇସା ଘମଣ୍ଡ ଦେଖେଇକି ରହିଥାନ୍ତୁ। କେତେ ଦିନ, କେତେ ଦିନ? ଆଜି ସିଏ ନାହିଁ ତ ଆଉ କାହା ପାଖରେ ତ ମୁଣ୍ଡ ଗେଞ୍ଜିବୁ ନା, ବାଧ୍ୟ ହେଇକି କୁଆଡ଼େ ଯିବୁ? ହଁ, ଯାହାର କେହି ନାହିଁ ଭଗବାନ। ଆବେ ଭଗବାନ, ଭଗବାନ ତ ସେଇ ପୃଥିବୀରେ ଭଗବାନ କାହା ମାଧ୍ୟମରେ ଆସନ୍ତି? ସାଙ୍ଗ ମାଧ୍ୟମରେ ଆସନ୍ତି, ଗୁରୁ ମାଧ୍ୟମରେ ଆସନ୍ତି। ତ ତମେ ଯଦି ତାଙ୍କୁ ଲାଇଫରେ ଇଗ୍ନୋର ମାରିଛ, ତ ଆଜି ଯେତେବେଳେ କଷ୍ଟ ଆସିଲା ସେତେବେଳେ କୋଉଠିକି ଯିବ? ଆରେ ରଣା ବୁଲି ବୁଲି ସେଇ ଅଗଣା। ତ ଦ ଫ୍ୟାକ୍ଟ is, first ବୁଝିବା ଦରକାର ଯେ ମୋ ଜୀବନରେ କ'ଣ ଭଲ ସମୟ ଆସିବନି? 100% ଆସିବ। ଏମିତି କେହି ନାହାନ୍ତି ଯାହା ଜୀବନରେ ଆସିନି। ଆସିବ, ଆସି ଆସି ଥକିବ, କିନ୍ତୁ ସେଇଆ ଯେତେବେଳେ ଭଲ ଆସିବ ପୁଣି ସେଇ ଅବସ୍ଥା କରିବ।
ନାଇଁ ଗୁରୁଜୀ, ମୁଁ କହୁଥିଲି ଯେ ମାନେ
ବେପାର ଆଉ ଚାକିରି, ଆଜିର ସାର୍କମଷ୍ଟାନ୍ସେସ୍, ବର୍ତ୍ତମାନର ସମୟ, ଯଦି ଜଣେ କହିବ ଯେ ମୁଁ କେବଳ ଚାକିରି କରିକି ବଞ୍ଚିଯିବି, ତାଠୁ ବଡ଼ ବୁଡ଼ବକ କେହି ନାହିଁ।
ହବନି। ନାହାନ୍ତି, ହଁ।
କାହିଁକି ନା ସେ ଦୁନିଆ ସରିଗଲା ଯେତେବେଳେ ଚାକିରି କରିବ ସରକାରୀ, ଚାଷ କରିବ ତରକାରୀ। ଦୁନିଆ ସରିଗଲା ସେ।
ସରିଗଲା।
ସରକାରୀ ଚାକିରି, ବୁଲି ବୁଲି ଯିବ, କ୍ଲାର୍କ, 10 ବଜେ ଅଫିସ, 12 ବଜେ ଖୋଲିବ, ଚା ପିଇ ଦେଇକି ଶୋଇପଡ଼ିବ। ତାପରେ ପେନ୍ ଗାରିଲ କି ନ ଗାରିଲ, ଛୁଟି ହେଲା, ଖାଇବାକୁ ଗଲ, ଖାଇକି ଆସିଲ, 4ଟାରେ ଛୁଟି। ସେ ସମୟ ଥିଲା ଦୁନିଆ। ଆଜିର ଦୁନିଆ ସେଇଟା ନୁହଁ।
ସେଟା
ଆଜିର କ୍ୟାରିୟର ଫିଲ୍ଡକୁ ଯଦି ତତେ ଯଦି ଷ୍ଟ୍ରଙ୍ଗଲି ଠିଆ ହେବାର ଅଛି, you must do ଚାକିରି also, you must do business also. କାଇଁ ତୋ କୁଣ୍ଡଳୀରେ ବୁଧ ଗ୍ରହ ନାହିଁ? ଖାଲି ଚାକିରି ଗ୍ରହଟା ଠିଆ ହେଇକି ଅଛି। କହୁଛି ତୁ ଖାଲି ଚାକର ନୌକର ହବୁ, ବ୍ୟବସାୟ କରିବୁନୁ। ବର୍ତ୍ତମାନ ଦୁନିଆ ଇଣ୍ଟରନେଟ୍ର ଦୁନିଆ ଅଟେ, ଚାଲତେ ବୁଲତେ 100 କାମ କରିହେବ। ମୁଁ ପୁଣି 10 50ଟା ଚ୍ୟାନେଲ୍ ଖୋଲିଛି ନା ନାଇଁ ୟୁଟ୍ୟୁବ୍ର? କାଇଁ ଗୋଟେ ଚ୍ୟାନେଲ୍ ଖୋଲିଥାନ୍ତି? ମୁଁ 10ଟା ଜାଗାରୁ 10 ପ୍ରକାର ବିଜନେସ୍ କରିକି, 10 ସରକାରୀ ଚାକିରି କରିକି 10 ପ୍ରକାର ଧନ୍ଦା କରୁଛି ନା କରୁନି? ତ ମୋତେ କହିବୁ କି ବିଜନେସ୍ କରିବି ନା ଚାକିରି କରିବି? Not right. ତତେ ଯେଉଁ ଅପସନ୍ ଅଛି ସେଇ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଚାକିରି ବି କରିବାକୁ ପଡ଼ିବ, ବ୍ୟବସାୟ ବି କରିବାକୁ ପଡ଼ିବ, ଆଉ ଯଦି ଦରକାର ପଡ଼ୁଛି ପାର୍ଟ ଟାଇମ୍ ସର୍ଭିସେସ୍ ବି କରିବାକୁ ପଡ଼ିବ।
ନାଇଁ, ଚାକିରି ହବ, ଲାଗିଲେ ହବ ତ ଗୁରୁଜୀ?
ସବୁ ଜିନିଷ ହବ, କାହିଁ ହେବନି? କୋଉଥିପାଇଁ ହେବନି ମୋତେ କହୁନୁ? ଗୋଟେ ଲୋକ କ'ଣ କହିଲି, जहाँ चाह है वहाँ राह है, जहाँ जिसका चाह नहीं है उसका राह नहीं है। खुद ही को कर बुलंद इतना कि खुदा कहे बता तुझे तेरा रजा क्या है। अपने को मजबूत करो, सब होगा। मायूस होने से कुछ नहीं होगा।
ସେଇଟା ଗୁରୁଜୀ, ମାଇଣ୍ଡ ତ ଚେଞ୍ଜ ହବନି, କିଛି ଦିନ ପରେ ପୁଣି ସେ ମାନେ ଯୋଉ
ମାଇଣ୍ଡର କାମ ଚେଞ୍ଜ ହେବା, ମାଇଣ୍ଡ ଚେଞ୍ଜ ହେବନି।